ପୁତୁରା ନାହାନ୍ତି। ବୋଉ ମା ଆମର ବହୁତ କଷ୍ଟରେ ଗହଣାଟା ବନେଇଥିଲେ ଏଇ 2-3 ମାସ ହେଲା, କିନ୍ତୁ ଚାଲିଗଲା। ଯଦି ମିଳିଥାନ୍ତା, ଆମର ବହୁତ ଖୁସି ହୁଅନ୍ତେ। ଟିକେ ସାହାଯ୍ୟ କରନ୍ତୁ।
ଅଳଙ୍କାର ସଫେଇ ବାହାନାରେ ଠକି ନେଲେ 2 ଲକ୍ଷ ଟଙ୍କାର ଗହଣା। ଶାଶୁ ବୋହୂଙ୍କଠାରୁ ଚତୁରତାର ସହିତ ଚୂନ ଲଗେଇଛନ୍ତି ଦୁର୍ବୃତ୍ତ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ପଥରପୁରା ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ବୁଧବାର ଅପରାହ୍ନରେ ବୋହୂ ସସ୍ମିତା ବେହେରା ଓ ଶାଶୁ କବିତା ବେହେରା ଘରେ ଥିବାବେଳେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସି ଗହଣା ସଫା କରିବାକୁ କହିଥିଲେ। ବୋହୂ ସୁସ୍ମିତା ତାଙ୍କ କଥାକୁ ବିଶ୍ୱାସ କରି ଗୋଟିଏ ସୁନା ହାର, ସୁନା କାନଫୁଲ ଓ ଗୋଟିଏ ସୁନା ମୁଦି ସଫା କରିବା ପାଇଁ ଦେଇଥିଲେ। ଯୁବକମାନେ ଅଳଙ୍କାରଗୁଡ଼ିକୁ ସଫା କରିବା ବାହାନାରେ ଏକ ପାଉଡର ମିଶ୍ରିତ ପ୍ୟାକେଟ ଭିତରେ 2 ମିନିଟ୍ ରଖିଥିଲେ। ପରେ ପ୍ୟାକେଟ ଦେଇ ସେମାନେ ଚମ୍ପଟ ମାରିଥିବା କଥା କାନ୍ଦି କାନ୍ଦି କହିଛନ୍ତି ଉଭୟ ଶାଶୁ ବୋହୂ।
ସେମାନେ ଆସିଲେ ଦୁଇ ଜଣ। କାକି ଘର ବାହାରେ ମାଛ ଧରୁଥିଲେ, ମା ବସିଥିଲେ। ସେମାନେ ଆସିଲେ, କହିଲେ ଗହଣା ସଫା କରିଦେବା ପାଇଁ କହିଲେ। ମୁଁ କହିଲି, ନା, ମୋ ଗହଣା ସଫା ଅଛି, ମୁଁ ସଫା କରିବିନି ବୋଲି କହିଲେ। ସେମାନେ ଗୋଟେ କହିଲେ, ହଁ ମ୍ୟାଡ଼ାମ୍, ଦିଅ, ମୁଁ ସଫା କରିଦେବି। ମୁଁ କହିଲି, ନା, ମୋର ସଫା ଅଛି, ଦେବିନି। ଦେଇକି ସେ ଗୋଟେ ଲିକ୍ୱିଡ଼ ମୋ ହାତରେ ଲଗେଇବା ପାଇଁ ଦେଲେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହାତରେ ଘଷି ଦିଅନ୍ତୁ। ଦେଇକି ମୁଁ ହାତରେ ଘଷିଦେଲି। ତାପରେ କ'ଣ ହେଲା କେଜାଣି, ସେମାନେ କହିଲେ ଗହଣା ଦିଅ। ମୁଁ ହାର ଯେଉଁ ପିନ୍ଧିଥିଲି, ହାର, କାନଫୁଲ, ମୁଦି ପିନ୍ଧିଥିଲି, ମୁଁ କାଢ଼ିବା ପାଇଁ କହିଲେ। ସେମାନେ କାଢ଼ିକି, ମୁଁ କାଢ଼ିକି ଦେଲି। କାଢ଼ିକି ସେମାନେ ସେ ଗୋଟେ ହଳଦୀ ପାଣିରେ ପକେଇଲେ, ପକେଇକି ଗୋଟେ ପାଉଡ଼ରରେ ପକେଇକି ଦେଲେ। ତା କହିଲେ 10 ମିନିଟ୍ ପରେ ଖୋଲିବା ପାଇଁ। 10 ମିନିଟ୍ ପରେ ଖୋଲିବା ପାଇଁ କହିଲାକୁ ଦେଖିବାକୁ 10 ମିନିଟ୍ ପରେ ସେମାନେ ବି ପଳେଇଛନ୍ତି ଆଉ ଗହଣା ବି ନାହିଁ।
କ'ଣ କ'ଣ ଗହଣା ଖୋଲିକି ଦେଇଥିଲେ?
ମୋର 2 ଭରିର ହାର ଗୋଟେ ଥିଲା, 5-6 ଗ୍ରାମର ମୁଦି ଗୋଟେ ଥିଲା ଆଉ 4 ଗ୍ରାମର କାନଫୁଲ ଗୋଟେ ଥିଲା।
ପୁତୁରା ନାହାନ୍ତି। ବୋଉ ମା ଆମର ବହୁତ କଷ୍ଟରେ ଗହଣାଟା ବନେଇଥିଲେ ଏଇ 2-3 ମାସ ହେଲା, କିନ୍ତୁ ଚାଲିଗଲା। ଯଦି ମିଳିଥାନ୍ତା, ଆମର ବହୁତ ଖୁସି ହୁଅନ୍ତେ। ଟିକେ ସାହାଯ୍ୟ କରନ୍ତୁ।
ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଛି। ତେବେ ଲୁଟ୍ ଅଳଙ୍କାରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ସୂଚନା ଟିଭି 24x7।